ଫ୍ରେଣ୍ଡ, ଆସନ୍ତୁ ବନେଇବା ଆଜି ଗୋଟା କଲରା ଭଜା। ଦେଖନ୍ତୁ, ମୁଁ କଲରାକୁ ଏମିତି ଚାଞ୍ଚି ଦେଇଛି, ତାକୁ ଏମିତି ଫାଳ କରିଦେଇଛି। ଆକୁ ଆମେ ସିଝେଇବା। ମୁଁ ସୋରିଷ ନେଇଯାଇଛି, ବତୁରେଇ ଦେଇଛି। ଦେଖନ୍ତୁ, ଜିରା, ଅଦା, ଶୁଖିଲା ଲଙ୍କା, ରସୁଣ ଆମେ ଆକୁ ଗ୍ରାଇଣ୍ଡର କରିବା। ଆସନ୍ତୁ ଆକୁ ସିଝେଇ ଦେବା। ଲୁଣ ହଳଦୀ ପକେଇ ଟିକେ ସିଝେଇ ଦେବା। ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗା ନେଇଛି, ଏବେ ପାଣି ବସେଇଛି। ଆମେ ଏଥିରେ କଲରା ସିଝେଇବା। ଅଳ୍ପ ଟିକେ ସିଝିବ, ଯେମିତି କଲରାଟା ମସଲା ରହିବ। ଦେଖନ୍ତୁ, ମୁଁ ଏଥିରେ କଲରା ଛାଡ଼ିଲି। 5ଟା କଲରା ନେଇଥିଲି, ଛାଡ଼ିଲି ଆ ଦେହରେ। ଆଉ 10-20 ମିନିଟ୍ ସିଝେଇବା। ଯେମିତି ଅଳ୍ପ ସିଝି ଆସିଲେ ଆକୁ ଆମେ ଛାଣିଦେବା। ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା ସିଝେଇଲା ବେଳେ। ଆଡ଼୍ କରିବା। ଦେଖନ୍ତୁ, କଲରା ବି ହେଇ ଆସିଲାଣି। ଆମେ ଆକୁ ଗୋଟେ ଜାଗାକୁ ଛାଣିଦେବା। ଛାଣି ଦେଇକି ଥଣ୍ଡା କରିକି ଏଥିରେ ମସଲା ଭର୍ତ୍ତି କରିବା। ଆମେ ଯେଉଁ କଲରା ପାଇଁ ମସଲା ବାଟିଥିଲେ, ଆମେ ତେଲ ବେଶୀ ନେବାନି, 2 ଚାମଚ ତେଲ ନେବା। ଆମେ ଯେଉଁ ପେଷ୍ଟ କରିଥିଲେ, ୟା ଢାଳିଦେବା। ସୋରିଷ ପେଷ୍ଟ ଦେବା, ଢାଳିଦେବା। ଦେଖନ୍ତୁ, ଆମେ ଆକୁ ଟିକେ ଫ୍ରାଏ କରିବା ସୋରିଷଟାକୁ, କାରଣ କଲରା ଦେବା, ଭିତରେ ପୁରେଇବା। ଲୁଣ କିଛି ଆଡ଼୍ କରିବା ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ ଆଡ଼୍ କରିବା ଗୋଟେ ଚାମଚ। ତାପରେ ଆକୁ ଭଲ କରି ଫ୍ରାଏ ଟିକେ କରିବା। ତା ଦେହରେ ଆମେ ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା, କାରଣ ଲଙ୍କା ବାଟିଥିଲେ ଆମେ ଟିକେ ଆଡ଼୍ କରିବା। ସୋରିଷ ବଟା ହେଇଗଲାଣି, ଆମେ ଆକୁ ଫ୍ରାଏ ହେଇଗଲାଣି ସୋରିଷ ବାଟିଥିଲେ ତ ଆମେ ଏବେ ଓହ୍ଲେଇ ଦେବା। ଥଣ୍ଡା ହେଲେ ଆମେ କଲରା ଦେହରେ ପରେ ହେଇଯାଇଛି। ମୁଁ କଲରା ମଞ୍ଜି ବି କାଢ଼ି ଦେଇଛି। ଦେଖନ୍ତୁ, ଏମିତି କାଢ଼ିଦେବେ। କଲରା ମଞ୍ଜି ଖାଇଲେ ଭଲ ନାହିଁ, କାରଣ ଦେହ ପାଇଁ ଭଲ ନାହିଁ କଲରା ମଞ୍ଜି। ଏଥିରେ ଆମେ ମସଲା ଭର୍ତ୍ତି କରିବା। ଦେଖନ୍ତୁ, ମସଲା ପୁରେଇଦେଲି ଗୋଟେରେ। ଏଇଟା ବି ଭର୍ତ୍ତି କରିଦେଲି। ଦେଖନ୍ତୁ, ମୁଁ କଲରା ଏମିତି ପୁରେଇ ଦେଇଛି ଭିତରେ, ଏଇଭଳିଆ ଚାପିଦେବେ। ଏଇଟା ହେଇଗଲା। ତାପରେ ମୁଁ ସବୁ ପୁରେଇଦେଲି ମସଲା। ଚାଲନ୍ତୁ ଏବେ ଭାଜିବା। ଫ୍ରାଇ ପ୍ୟାନ୍ ବସେଇ ଦେଇଛି। ଆମେ ଏଥିରେ ତେଲ 2-3 ଚାମଚ ଆଡ଼୍ କରିଦେବା। ଆମେ ତେଲକୁ ଟିକେ ଏମିତି ଚାରିଆଡ଼େ ବୁଲେଇଦେବା। ଚାରିପଟ ଫ୍ରାଇ ପ୍ୟାନ୍ ଚାରିପଟ ତେଲ ହେଇଯିବ। ଫ୍ରାଇ ପ୍ୟାନ୍ ତାତିଗଲାଣି। ଆମେ ଯେଉଁ କଲରା କରିଥିଲେ ତା ଦେହରେ ଆଡ଼୍ କରିବା। ହେଲା। ଆମେ ୟା ଭିତରେ ଘୋଡ଼େଇ ଦେବା, ଟିକେ ଓଲଟେଇ ଦେବା। ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ମୁଁ କଲରାକୁ ଗୋଟେ ପଟ ଓଲଟେଇ ଦେଇଥିଲି, ଏବେ ଆମେ ଆଉ ଗୋଟେ ପଟ ଓଲଟେଇ ଦେବା। ଦେଖିଲେ, ଇଏ ବି ହେଇଗଲାଣି। ଦେଖିଲେ, ଦେଖନ୍ତୁ, ଏବେ କଲରା ଭଜା ଆମର ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗୋଟା କଲରା ଭଜା, ଏଥିରେ ମସଲା ଦେଇ ଭଜା ହେଇଛି, ଆମ ହେଇଗଲାଣି। ମୁଁ ପ୍ଲେଟ୍କୁ କାଢ଼ିଦେବା। ତ ହେଇଗଲା ଆମର ଗୋଟା କଲରା ଭଜା। ଏଥିରେ ମସଲା ଦେଇକି ଆମେ ଭାଜିତେ ପୁରା। ଦେଖନ୍ତୁ, ମସଲା ଦେଇଛି, ଭାଜିଛି। ଆପଣ ଏମିତି ଭାଜନ୍ତୁ, ଘରେ ବି ସମସ୍ତେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ ନୂଆ ଡିସ୍ ଆଣି ଆପଣ ପହଞ୍ଚାଇବି। ଜୟ ଜଗନ୍ନାଥ।